ଜୁଲାଇ 30ରୁ ଦଶମ ଶ୍ରେଣୀ ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ ପରୀକ୍ଷା ଚାଲିବ। ଅଫଲାଇନ୍ରେ ପରୀକ୍ଷା ପାଇଁ ଅନଲାଇନ୍ରେ ଫର୍ମ ପୂରଣ କରାଯିବ। ଜୁଲାଇ 5 ତାରିଖରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ହେବ। ମାଟ୍ରିକ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ପରୀକ୍ଷା ନିମନ୍ତେ ସବୁ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଫିସ୍ ଛାଡ଼ କରାଯିବ। ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା କାରଣରୁ ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ନାହିଁ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ବିନା ପରୀକ୍ଷାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ କରିଥିଲେ ରାଜ୍ୟ ସରକାର। ଉଭୟ ସରକାରୀ ଓ ବେସରକାରୀ ସ୍କୁଲରେ ପଢୁଥିବା ପ୍ରାୟ 98% ପିଲା ପାସ୍ ମଧ୍ୟ କଲେ। ଏହି ଫଳାଫଳକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଥିବା ବେଳେ ଯେଉଁମାନେ ନିଜ ମାର୍କକୁ ନେଇ ଅସନ୍ତୁଷ୍ଟ, ସେମାନେ ପୁଣି ସମସ୍ତ ପେପର ପରୀକ୍ଷା ଦେଇପାରିବେ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ ନିକଟରେ ଥିବା ବିଗ୍ ବଜାର ଓ ବିଶାଲ ମେଗାମାର୍ଟକୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସିଲ୍ କରାଯାଇଛି। ସେହିପରି ଲୁଇସ୍ ରୋଡ ସ୍ଥିତ ଉତ୍କଳ ଇନ୍ ବାର୍ ଓ ରେଷ୍ଟୁରାଣ୍ଟକୁ ସିଲ୍ କରାଯାଇଛି। କରୋନା ନିୟମ ଠିକ୍ ଭାବରେ ପାଳନ ହେଉଛି କି ନାହିଁ, ତାର ଯାଞ୍ଚ ପାଇଁ ବିଭିନ୍ନ ସ୍ଥାନରେ ବିଏମ୍ସି ଓ କମିଶନରେଟ୍ ପୁଲିସ ପକ୍ଷରୁ ରେଡ୍ ହୋଇଥିଲା। ରେଡ୍ ବେଳେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ହୋଇଥିବା ଜଣାପଡ଼ିଥିବା ପରେ ଏସବୁ ଦୋକାନକୁ ସିଲ୍ କରାଯାଇଥିଲା। ବିଏମ୍ସିର ଆସିଷ୍ଟାଣ୍ଟ କମିଶନର ଲିଲନ ପ୍ରସାଦ ସାହୁ ଓ ଏସିପି ବିଷ୍ଣୁ ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। କରୋନା ସଂକ୍ରମଣ ଏବଂ ଟିକା ସମ୍ପର୍କରେ ଲୋକଙ୍କୁ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। କିଛି ଲୋକେ ଏବେ ମଧ୍ୟ ଟିକା ନେଇନଥିବାରୁ ଚକାପଦା ବିଡିଓ ଅନିଲ କୁମାର ପଟ୍ଟନାୟକ, ତହସିଲଦାର ମଧୁସ୍ମିତା ବେହେରା, ଅନ୍ତରଙ୍ଗ ଯୁବ ମହାସଂଘ ସମ୍ପାଦକ ହୃଷିକେଶ ପ୍ରଧାନ, ପ୍ରଦୀପ କୁମାର ଦାସ ଏବଂ ସମସ୍ତ ବ୍ଲକ ସଦସ୍ୟ ମୋଟରସାଇକେଲରେ ରାଲି କରି ଚାହାଳି ପଞ୍ଚାୟତର ସମସ୍ତ ୱାର୍ଡବାସୀଙ୍କୁ କରୋନା ଟିକା ନେବା ପାଇଁ ଅନୁରୋଧ କରିଥିଲେ ଏବଂ ମାସ୍କ ପ୍ରଦାନ କରିଥିଲେ। ଏହାପରେ ଲୋକେ କଥାକୁ ବୁଝିପାରି କରୋନା ଟିକା ନେବା ପାଇଁ ରାଜି ହୋଇଥିଲେ। ମନୁ ମଲ୍ଲିକ, ସମିତି ସଭ୍ୟ ସରପଞ୍ଚ ପୁଷ୍ପାଞ୍ଜଳି ନାୟକ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଚକାପଦାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୂଲ୍ୟବାନ ବାର୍ତ୍ତାକୁ ଉଚିତ ପ୍ରତିପାଦିତ କରିବାକୁ ଯାଇ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ର ବିଜୁ ଜନତା ଦଳ ଓ ମହିଳା ବିଜୁ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ଶିବିରକୁ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତ ରାୟ ଉଦ୍ଘାଟନ କରିଥିଲେ। ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଯାଇ ଉକ୍ତ ଶିବିରରେ ଓଡ଼ିଶା ବିଜୁ ଛାତ୍ର ଜନତା ଦଳ ସମ୍ପାଦିକା ଅନିଶା ପ୍ରିୟଦର୍ଶିନୀ ପ୍ରଧାନ, ଯାଜପୁର ଜିଲ୍ଲା ଛାତ୍ର ବିଜୁ ଜନତା ଦଳ ସଭାପତି ସୌମ୍ୟା ପ୍ରକାଶ ବିଶ୍ୱାଳ, ଧର୍ମଶାଳା ଛାତ୍ର ବିଜୁ ଜନତା ଦଳ ସଭାପତି ଜଗଦାନନ୍ଦ ରାଉତ ତଥା ଯୁବ ସଂଗଠକ ପ୍ରହ୍ଲାଦ ଲେଙ୍କା ପ୍ରମୁଖ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ଏଭଳି ମହତ କାର୍ଯ୍ୟକୁ ଯାଜପୁରର ବହୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରିଥିଲେ। ଯାଜପୁରରୁ ପ୍ରାଣବନ୍ଧୁ ରାଉତଙ୍କ ରିପୋର୍ଟ, ଆଗାମୀ ଟିଭି।